ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜିର ସବୁଠାରୁ ବଡ଼ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ୱାକଫ ବିଲ୍ ପ୍ରସଙ୍ଗରେ ଶେଷ ମୁହୂର୍ତ୍ତର ନିଷ୍ପତ୍ତି ବିଜେଡିରେ ଯେଉଁ ଝଡ଼ ସୃଷ୍ଟି କରିଛି, ତାହା ଥମିବାର ନାଁ ନେଉନାହିଁ। ଏହି ବିବାଦରେ ପାଣ୍ଡିଆନଙ୍କର ନାଁ ସାମ୍ନାକୁ ଆସିବା ପରେ ନବୀନ ଆରମ୍ଭ କରିଦେଇଛନ୍ତି ଡ୍ୟାମେଜ କଣ୍ଟ୍ରୋଲ ନୀତି। ସୋମବାର ଭଳି ମଙ୍ଗଳବାର ବିଜେଡି ନେତାଙ୍କର କସରତ ଜାରି ରହିଥିଲା। ସୋମବାର ବିଜେଡିରେ ସମାନ୍ତରାଳ ଭାବରେ ଦୁଇଟି ବୈଠକ ଚାଲିଥିଲା। ଗୋଟିଏ ଶଙ୍ଖ ଭବନରେ ବୈଠକ ଏବଂ ଆରଟି ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ମେଳି। ସକାଳ 10ଠାରୁ ଶଙ୍ଖ ଭବନରେ ଚାଲିଥିଲା ଘନ ଘନ ଆଲୋଚନା। ଜଣଙ୍କ ପରେ ଜଣେ ବିଜେଡିର ବରିଷ୍ଠ ନେତା ଶଙ୍ଖ ଭବନରେ ପହଞ୍ଚିଥିଲେ। ପ୍ରଥମେ ପ୍ରଣବ ପ୍ରକାଶ ଦାସ, ପରେ ପ୍ରଣବ ବଳବନ୍ତ ରାୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ପହଞ୍ଚିଥିଲେ ଶଙ୍ଖ ଭବନରେ। ଆଉ ସେପଟେ ଅଂଶୁମାନ ମହାନ୍ତିଙ୍କ ବାସଭବନରେ ଏକଜୁଟ ହୋଇ ମନ୍ତ୍ରଣା କରିଥିଲେ ବିଜେଡିର ଯୁବ ନେତାମାନେ। ଶଙ୍ଖ ଭବନ ବୈଠକ ପରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଖୁବ୍ ଶୀଘ୍ର ବିଜେଡିରେ ମୁଣ୍ଡ ଟେକିଥିବା ଦ୍ୱନ୍ଦ୍ୱ ଶୀଘ୍ର ହଟିଯିବ।
ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା ହେବୁ। ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା ହେବୁ। ଆପଣମାନଙ୍କ ମନ ଭିତରେ ଯାହା ଯାହା।